ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ କଥା ହୋଇ ଫେରିଲୁ। ସେ ଆସନ୍ତା 4ରୁ 8 ଦିନ ସମୟ ମାଗିଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଡାକିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଆବଶ୍ୟକ ସ୍ଥଳେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ସୌମ୍ୟଙ୍କ ମା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଏହି କେସ୍‌କୁ ଦବାଇବାକୁ ଯାଉଛି। କେବଳ ଆମ ସନ୍ତୁଷ୍ଟି ପାଇଁ ଏବେ ଉପରଠାଉରିଆ ଭାବେ କିଛି କିଛି କୁହାଯାଇଛି। ଯଦି ଏହି ସମୟ ମଧ୍ୟରେ କିଛି ସମାଧାନ ନ ହେବ, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସୌମ୍ୟରଞ୍ଜନ ମା ଓ ଗ୍ରାମବାସୀ।
ମାକୁ ନ୍ୟାୟ ଦିଅ। ମା କାନ୍ଦୁଛି, ନ୍ୟାୟ ଦିଅ। ଏ ଲଢେଇ, ନିର୍ଦ୍ଦୋଷ ପିଲାକୁ ନ୍ୟାୟ ଦିଅ। ଏ କିଛି କିଛି ଖେଳ ଶାସନ ଚଳିବ ନା। ମିଛି ମିଛିକା ତଦନ୍ତ ଚଳିବ ନା।
ଏ ଲଢେଇ ଚାଲିଛି ରେ, ଚାଲିବ। ଏ ଲଢେଇ ଚାଲିଛି। ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ସୌମ୍ୟକୁ ନ୍ୟାୟ ଆମର ଦାବି। ସୌମ୍ୟକୁ ନ୍ୟାୟ ଆମର ଦାବି। ମାକୁ ନ୍ୟାୟ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।